ସମଲିଙ୍ଗୀ ବିବାହ ନେଇ ସୁପ୍ରିମ ରାୟ। କୋର୍ଟ କରିପାରିବେନି ଆଇନ, ଏହା ସଂସଦର ଅଧିକାର। ସମସ୍ତେ ବାଛିପାରିବେ ଜୀବନ ସାଥୀ, ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ସମଲିଙ୍ଗୀ ଯୋଡ଼ି। ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଓ ରାଜ୍ୟଙ୍କୁ ନିର୍ଦ୍ଦେଶ। ସମସ୍ୟା ଶୁଣିବାକୁ କେନ୍ଦ୍ର ଦ୍ୱାରା ପ୍ରସ୍ତାବିତ କମିଟିକୁ ସ୍ୱୀକାର କଲେ ସର୍ବୋଚ୍ଚ କୋର୍ଟ। ଭୟଙ୍କର ହେଉଛି ଯୁଦ୍ଧ। ପଣବନ୍ଦୀଙ୍କୁ ନେଇ ଇସ୍ରାଏଲକୁ ବ୍ଲାକମେଲ କରୁଛି ଗାଜା। ପ୍ରଥମେ ବନ୍ଦ କର ଆକ୍ରମଣ, ପରେ ବନ୍ଦୀଙ୍କୁ ଛାଡ଼ିବାକୁ ନିଷ୍ପତ୍ତି। ଲେବାନନ ହିଜବୁଲ୍ଲା ଆତଙ୍କୀ ସଂଗଠନ ଉପରେ ହମଲା, ନନଷ୍ଟପ୍ ବୋମା ବର୍ଷଣ। କାଲି ତେଲ ଆଭିଭ ଗସ୍ତ କରିବେ ବାଇଡେନ୍। ସାଉଦି ଆରବରେ ଓଆଇସି ମିଟ୍। ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ମରୁନି ପୋକ, ନଷ୍ଟ ହୋଇଗଲାଣି ଧାନ ଫସଲ। ସାର କୀଟନାଶକ ପକାଇ ହେଲେଣି ନୟାନ୍ତ। କୃଷି ନିର୍ଦ୍ଦେଶକ କହିଲେ, ଘଟଣାସ୍ଥଳକୁ ଯାଉଛନ୍ତି ଟିମ୍, ମନିଟରିଂ କରୁଛନ୍ତି ବୈଜ୍ଞାନିକ। ଦମନ ପାଇଁ ଦିଆଯାଉଛି ଔଷଧ। ଶୀତର ପହିଲି ସ୍ପର୍ଶ। କନ୍ଧମାଳ ଜିଲ୍ଲାରେ କୁହୁଡ଼ି ସହ ହାଲକା ଥଣ୍ଡା। ଦାରିଙ୍ଗବାଡ଼ିରେ ଖସିଲାଣି ପାରଦ। ଗତବର୍ଷ ନଭେମ୍ବର ମାସରେ ଆସିଥିଲା ହାଲକା ଶୀତ। ଏ ବର୍ଷ ଏବେଠାରୁ ସକାଳେ କୁହୁଡ଼ିର ସଫେଦ ଚାଦରରେ ଘୋଡ଼େଇ ହୋଇ ରହିଛି ଫୁଲବାଣୀ ସହର। ଚା ଦୋକାନରେ ଜମିଲାଣି ଖଟି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୀଠରୁ ମଣ୍ଡପ, ସବୁଠି ଚାଲିଛି ପୂଜାର୍ଚ୍ଚନା। ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ। ବଗଳା ବେଶରେ ସଜ୍ଜିତ ହୋଇଛନ୍ତି ଗଡ଼ଚଣ୍ଡୀ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ମଙ୍ଗଳା ପୀଠ, ଲାଗିଛି ଭକ୍ତଙ୍କ ଗହଳି। ବିଶ୍ୱକପ୍ କ୍ରିକେଟରେ ବଢୁଛି ରୋମାଞ୍ଚ। ଆଜି ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡସ ମୁକାବିଲା। ଧର୍ମଶାଳାରେ ଦିନ 2ଟାରେ ମ୍ୟାଚ୍। ଦମଦାର ଫର୍ମରେ ବାବୁମା ବ୍ରିଗେଡ୍। ଡିକକ୍, ଭାଣ୍ଡର ଡସେନ୍ ଓ ମାକ୍ରମଙ୍କ ଉପରେ ନଜର। ଖାତା ଖୋଲିବାକୁ ଉଦ୍ୟମ କରିବ ଡଚ୍ ବାହିନୀ।